ହ୍ୟାଲୋ ଗାଏସ୍, ବର୍ତ୍ତମାନ ଆମେ ଯାଉଛୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଢେଙ୍କାନାଳ ସରାଙ୍ଗ ବାଲିଯାତ୍ରା ଦେଖିବା ପାଇଁ। ସେଠି ଦେଖିବାକୁ ମିଳୁଛନ୍ତି ଅନନ୍ତ ଶୟନ ପ୍ରଭୁ ବିଷ୍ଣୁ ଠାକୁର। ଆମେ ସେଠାରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଜଷ୍ଟ ଟିକେ ହାଲକା ଭିଡ଼ ଥିଲେ, ଜଷ୍ଟ ଫାଙ୍କା ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ କୂଳରେ ଦେଖୁଛନ୍ତି ଅନନ୍ତ ଶୟନ ପ୍ରଭୁ ବିଷ୍ଣୁଙ୍କୁ, ବିଷ୍ଣୁ ଠାକୁରଙ୍କୁ। ଚାରିପଟେ ଭିଡ଼ ହୋଇଛନ୍ତି।
ସେପଟୁ ଯାଇଥିଲେ ଭଲ ହେଇଥାନ୍ତା।
ବହୁତ ଲୋକ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି ପ୍ରଭୁ ଅନନ୍ତ ଶୟନ ବିଷ୍ଣୁ ଠାକୁରଙ୍କୁ ଦେଖିବା ପାଇଁ, ଏଇ ଜାଗାକୁ ବୁଲିବା ପାଇଁ। ଆପଣ ଯଦି ଆସିନାହାନ୍ତି, ନିଶ୍ଚିନ୍ତ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ପ୍ରଭୁ ଅନନ୍ତ ଶୟନ ଠାକୁରଙ୍କୁ, ବିଷ୍ଣୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଆପଣ ନିଶ୍ଚିନ୍ତ ଆସିକି ଦର୍ଶନ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ ବାଲିଯାତ୍ରା। ଦେଖନ୍ତୁ ପ୍ରଭୁ ଅନନ୍ତ ଶୟନ ଠାକୁରଙ୍କୁ ଭିଡ଼ିଓ ଲୋକ କରୁଛନ୍ତି, ଫଟୋ ବି ଉଠାଉଛନ୍ତି, ପୂଜା ବି କରୁଛନ୍ତି ଲୋକ। ଆପଣ ଆସିଛନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ।